ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବ୍ରହ୍ମପୁରରେ ନାଇପର ପ୍ରତିଷ୍ଠା ଦାବି ନେଇ ସ୍ଥାନୀୟ ହିଲପାଟଣା ଗଣେଶ ମନ୍ଦିର ନିକଟରୁ ବିଶାଳ ପଦଯାତ୍ରା ବାହାରି ମେଡିକାଲ ଛକ ଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଫିସରେ ପହଞ୍ଚି ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମପୁରରେ ଥିବା ରୋଲଣ୍ଡ, ରୟାଲ, ଶିବାନନ୍ଦ, ଓମ୍ ସାଇ ପ୍ରଭୃତି ଫାର୍ମାସି କଲେଜର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମେତ ବ୍ରହ୍ମପୁରର ଅଗ୍ରଣୀ ସଂସ୍ଥା ଓଡିଏଫ୍, ପ୍ରଗତିଶୀଳ ଉତ୍କଳ ସମାଜ ପ୍ରମୁଖ ସଂଗଠନ ଯୋଗଦେଇ ଫାର୍ମାସି ଶିକ୍ଷା କ୍ଷେତ୍ରରେ ବ୍ରହ୍ମପୁରର ଗୁରୁତ୍ୱକୁ ଅନୁଭବ କରି ଏଠାରେ ନାଇପର ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ସରୋଜ ପଟ୍ଟନାୟକ, ଭି ସୋମେଶ୍ୱର ରାଓ, ସଞ୍ଜୀବ କୁମାର ସୁବୁଦ୍ଧି, ରାଜେନ୍ଦ୍ର କୁମାର ପଣ୍ଡା, ପ୍ରକାଶ ଭାଜନୀ, ପ୍ରୀତିଶ ପାଣିଗ୍ରାହୀ, ଆଦିତ୍ୟ ନାରାୟଣ ରଥ, ପ୍ରବୀଣ ପଟ୍ଟନାୟକ, ମାନସ ପାତ୍ର, ଅଶୋକ ଦଳାଇ, ଦେବବ୍ରତ ଦେବ, ସୂର୍ଯ୍ୟନାରାୟଣ ବେହେରା, ବିନୋଦ ଠାକୁର, ରମେଶ କୁମାର ସାହୁ, ଡି କେଶବ ରାଓ, ନୀଳମାଧବ ପାତ୍ର, କେଦାର ପଣ୍ଡା, ସରିନୀ ତମନ୍ନା, ମହେଶ୍ୱର ବାଡ଼ତିଆ, ବାସୁଦେବ ପଣ୍ଡା ପ୍ରମୁଖ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।